ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ +3 6 ସେମିଷ୍ଟାର ଓଡ଼ିଆ ସମ୍ମାନପତ୍ର କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି ତାର ସର୍ଟ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ନଥି କାହାକୁ କୁହାଯାଏ? ଆଫିସିକ କାର୍ଯ୍ୟାଳୟର ସାଫଲ୍ୟ ଓ ବୈଫଲ୍ୟର ତଥ୍ୟ କୈନ୍ଦ୍ରିକ କାଗଜ ଆଦିର ସଂରକ୍ଷିତ ପଦ୍ଧତିକୁ ନଥି କୁହାଯାଏ। ଆଫିସିକ କାର୍ଯ୍ୟ କହିଲେ ମୁଖ୍ୟତଃ ନଥି ପ୍ରସ୍ତୁତି, ନଥିକରଣ ଓ ନଥିର ଦାୟବଦ୍ଧତାକୁ ବୁଝାଏ। 2 ନମ୍ବର, ନଥି ପ୍ରସ୍ତୁତିର ଆବଶ୍ୟକତା କାହିଁକି ରହିଛି? ଯେକୌଣସି ଆଫିସିକ କାର୍ଯ୍ୟ ପାଇଁ ଓ କାର୍ଯ୍ୟର ସୁପରିଚାଳନା ପାଇଁ ନଥି ପ୍ରସ୍ତୁତିର ଆବଶ୍ୟକତା ଅନୁଭୂତ ହୋଇଥାଏ। ଟିପ୍ପଣୀ ପତ୍ରକୁ ଇଂରାଜୀରେ କ'ଣ କହନ୍ତି? ଟିପ୍ପଣୀ ପତ୍ରକୁ ଇଂରାଜୀରେ ନୋଟ୍ ସିଟ୍ କହନ୍ତି। 4 ନମ୍ବର, ନଥିକୁ ଇଂରାଜୀରେ କ'ଣ କୁହାଯାଏ? ନଥିକୁ ଇଂରାଜୀରେ ଫାଇଲ୍ କୁହାଯାଏ। 5 ନମ୍ବର, ନଥିର ପରିଚୟକୁ କିପରି ସ୍ପଷ୍ଟ କରାଯାଏ? ନଥିର ନାମକରଣ ଓ ମସିହାକୁ ନଥିର ସାମ୍ନା ପୃଷ୍ଠାରେ ବଡ଼ ଅକ୍ଷରରେ ନାଲି, ନୀଳ ଆଦି କାଳିରେ ଲେଖାଯାଇ ନଥିର ପରିଚୟକୁ ସ୍ପଷ୍ଟ କରାଯାଏ। 6 ନମ୍ବର, ଟିପ୍ପଣୀ ଲିଖନର ଆବଶ୍ୟକତା କ'ଣ? ଟିପ୍ପଣୀ ଲିଖନ ଆଫିସିକ କାର୍ଯ୍ୟ ଓ ପଦକ୍ଷେପ ସମ୍ବନ୍ଧରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଗତି, ଅନୁମୋଦନ, ଆଦେଶ, ସିଦ୍ଧାନ୍ତ ଓ ସମାଧାନ ନିମନ୍ତେ ବିଭାଗୀୟ ସହାୟକଙ୍କ ଦ୍ୱାରା ପ୍ରସ୍ତୁତ ଏକ ସଂକ୍ଷିପ୍ତ ଓ ସାରମର୍ମକ ସୂଚନା। 7 ନମ୍ବର, ପ୍ରସ୍ତାବକୁ ଇଂରାଜୀରେ କ'ଣ କୁହାଯାଏ? ପ୍ରସ୍ତାବକୁ ଇଂରାଜୀରେ କ'ଣ କୁହାଯାଏ? ପ୍ରସ୍ତାବକୁ ଇଂରାଜୀରେ ରେଜୁଲେସନ୍ସ କୁହାଯାଏ। ଏହା ସାଧାରଣତଃ ଗୁରୁତର ସରକାରୀ ବିଷୟରେ ସରକାରଙ୍କ ବିଭିନ୍ନ ସିଦ୍ଧାନ୍ତର ସର୍ବସାଧାରଣ ଘୋଷଣା ନିମନ୍ତେ ବ୍ୟବହାର କରାଯାଏ। 8 ନମ୍ବର, ପ୍ରସ୍ତାବ କାହାକୁ କହନ୍ତି? ସର୍ବସାଧାରଣଙ୍କ ଅବଗତି ନିମିତ୍ତ ଉଚ୍ଚ ପଦାଧିକାରୀଙ୍କର ସ୍ତରରେ ଯେଉଁ ସାମୂହିକ ନିଷ୍ପତ୍ତି ବା ପଦକ୍ଷେପ ଏକ ସଭା ବା ମିଟିଂ ମାଧ୍ୟମରେ ଗୃହୀତ ହୁଏ, ତଦନୁସାରେ ପଦକ୍ଷେପ ନିଆଯାଏ, ତାହାକୁ ସଂକଳ୍ପ ବା ପ୍ରସ୍ତାବ ବୋଲି କୁହାଯାଏ। ବିଜ୍ଞପ୍ତି କାହାକୁ କୁହାଯାଏ? ପ୍ରସ୍ତାବ ବା ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବସାଧାରଣରେ ଯେଉଁ ଘୋଷଣା ପ୍ରକ୍ରିୟା ବା ସୂଚନାଟି ଜାରି କରାଯାଏ, ତାହାକୁ ବିଜ୍ଞପ୍ତି କୁହାଯାଏ। 10 ନମ୍ବର, ବିଜ୍ଞପ୍ତିକୁ ଇଂରାଜୀରେ କ'ଣ କୁହାଯାଏ? ବିଜ୍ଞପ୍ତିକୁ ଇଂରାଜୀରେ ନୋଟିଫିକେସନ୍ କୁହାଯାଏ। 11 ନମ୍ବର, ଚିଠାକୁ ଇଂରାଜୀରେ କ'ଣ କହନ୍ତି? ଚିଠାକୁ ଇଂରାଜୀରେ ଡ୍ରାଫ୍ଟିଂ କହନ୍ତି। ଚିଠା କିପରି ପ୍ରସ୍ତୁତ କରାଯାଏ? କୌଣସି ଟିପ୍ପଣୀରେ କ୍ଷମତାପ୍ରାପ୍ତ ଉପରିସ୍ଥ ଅଧିକାରୀଙ୍କ ଆଦେଶ ପରେ ଚିଠା ପ୍ରସ୍ତୁତ କରାଯାଇଥାଏ। ଚିଠାଗୁଡ଼ିକ ମୁଖ୍ୟତଃ ସମସ୍ୟା ବା ପ୍ରସଙ୍ଗ ଆଧାରିତ ନିଷ୍ପତ୍ତିରେ ଏକ କଚ୍ଚା ବା ପ୍ରାକ୍ ରୂପ। 13 ନମ୍ବର, ଚିଠାର ଭାଷା କିପରି ହେବା ଆବଶ୍ୟକ? ଚିଠାର ଭାଷା ମାନକ ଭାଷା ହେବା ଆବଶ୍ୟକ। ଚିଠା କିଏ କେଉଁମାନେ ପ୍ରସ୍ତୁତ କରିପାରିବେ? ଯେଉଁ ବ୍ୟକ୍ତି ବିଶେଷଙ୍କର ଆଫିସିକ ଭାଷାର ସମର୍ଥ ଓ ମାନକ ଭାଷାର ଯୋଗ୍ୟତା ଦକ୍ଷତା ଥିବ, ସେଇ ହିଁ ଚିଠା ବା ଡ୍ରାଫ୍ଟିଂ ପ୍ରସ୍ତୁତ କରିବା ଉଚିତ ହେବ। 15 ନମ୍ବର, ଅଧିସୂଚନାର ଆବଶ୍ୟକତା କେବେ ହୁଏ? ଆଇନଗତ କୌଣସି ଘୋଷଣାନାମା, ଇସ୍ତାହାରିତ ଅଧିକାରୀ ନିଯୁକ୍ତି, ବାହାଲି ବା ପଦୋନ୍ନତି ପ୍ରଭୃତିର ଘୋଷଣାନାମା, ଆଇନ ବିଭାଗ ଅଧୀନସ୍ଥ ନିୟମ ବା ଆଦେଶ ପାଇଁ ଅଧିସୂଚନା ଆବଶ୍ୟକ ହୁଏ। 16 ନମ୍ବର, ଅଧିସୂଚନା କାହା ସହିତ ସମ୍ପୃକ୍ତ ରହିଥାଏ? ଅଧିସୂଚନା ସରକାରୀ ନିୟମ ସହିତ ସମ୍ପୃକ୍ତ ରହିଥାଏ। 17 ନମ୍ବର, ଅଧିସୂଚନା କାହାକୁ କହନ୍ତି? ପ୍ରଚଳିତ ଆଇନକୁ ଭିତ୍ତି କରି କୌଣସି ସମସ୍ୟା ଓ ଘଟଣା ସମ୍ପର୍କରେ ନୂଆ ନିୟମର କାର୍ଯ୍ୟ ସମ୍ପାଦନ ପାଇଁ ଯେଉଁ ଚିଠା ପ୍ରସ୍ତୁତ ହୁଏ, ତାହାକୁ ଅଧିସୂଚନା କହନ୍ତି। 18 ନମ୍ବର, ଓଡ଼ିଆ ଭାଷାରେ କେତେ ପ୍ରକାରର ପତ୍ରଲେଖନର ଧାରା ପ୍ରସ୍ତୁତ ହୋଇଛି?
ଓଡ଼ିଆ ଭାଷାରେ ଚାରି ପ୍ରକାରର ପତ୍ର ଲିଖନ ଧାରା ପ୍ରସ୍ତୁତ ହୋଇଛି, ଯଥା ବ୍ୟକ୍ତିଗତ ତଥା ଘରୋଇ ପତ୍ର, ସରକାରୀ ତଥା ଆଫିସିକ ପତ୍ର, ବ୍ୟବସାୟିକ ପତ୍ର ଓ ନିମନ୍ତ୍ରଣ ପତ୍ର। 19 ନମ୍ବର, ବ୍ୟବସାୟିକ ପତ୍ର କାହାକୁ କହନ୍ତି? ବାଣିଜ୍ୟ ତଥା କାରବାରୀ ପ୍ରତିଷ୍ଠାନ ସହିତ କ୍ରୟ ବିକ୍ରୟ ଓ ତଜ୍ଜନିତ ପ୍ରଶଂସା, ଅଭିଯୋଗ ଇତ୍ୟାଦିକୁ ଆଶ୍ରୟ କରି ଯେଉଁ ପତ୍ର ଲେଖାଯାଇଥାଏ, ତାହାକୁ ବ୍ୟବସାୟିକ ପତ୍ର କୁହାଯାଏ। 20 ନମ୍ବର, ନିମନ୍ତ୍ରଣ ପତ୍ର କାହାକୁ କହନ୍ତି? ଉତ୍ସବ ମୁଖର ସାଂସ୍କୃତିକ ଓ ସାମାଜିକ ପରମ୍ପରାର ପର୍ବପର୍ବାଣୀ, ଉଦ୍ଘାଟନ, ପ୍ରତିଷ୍ଠା, ଉତ୍ସବ, ପୂଜା ପାର୍ବଣ, ବିବାହ, ବ୍ରତ, ସଭା ସମିତି ଓ ଆନୁଷ୍ଠାନିକ ଯୋଗଦେବା ଉଦ୍ଦେଶ୍ୟରେ ଆମନ୍ତ୍ରଣ ଜଣାଇ ଯେଉଁ ସମ୍ବାଦ ପ୍ରେରଣ କରିଥାନ୍ତି, ତାହାକୁ ନିମନ୍ତ୍ରଣ ପତ୍ର କୁହାଯାଏ। ବ୍ୟକ୍ତିଗତ ପତ୍ର ବା ଘରୋଇ ପତ୍ର କାହାକୁ କହନ୍ତି? ପାରିବାରିକ ଓ ସାମାଜିକ ଜୀବନରେ ଆତ୍ମୀୟ ସ୍ୱଜନଙ୍କ ପାଖକୁ ବାର୍ତ୍ତା ପ୍ରେରକ ନିଜସ୍ୱ ବ୍ୟକ୍ତିନିଷ୍ଠ ଅନୁଭୂତି, ସମସ୍ୟା, ସର୍ତ୍ତ, ଆବଶ୍ୟକତା ଓ ମତାମତ ଯେଉଁ ପତ୍ରରେ ଲେଖି ପ୍ରେରଣ କରିଥାଏ, ତାହାକୁ ବ୍ୟକ୍ତିଗତ ବା ଘରୋଇ ପତ୍ର କୁହାଯାଇଥାଏ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।